ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ଗୁରୁ ଅନଲାଇନ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆମର ଚାଲିଛି ସି ପ୍ରୋଗ୍ରାମିଂ ଲେକ୍ଚର। ଆମେ ଏବେ ଅଛନ୍ତି ଲେକ୍ଚର 6ରେ, ଯେଉଁଟାକି ଆମେ ରନ୍ କରିବା ଫାଷ୍ଟ ପ୍ରୋଗ୍ରାମ Dev C++ ବ୍ୟବହାର କରିବା।
ଆମେ code blocks
କିନ୍ତୁ Dev C++ରେ କେମିତି ପ୍ରୋଗ୍ରାମଟା ରନ୍ କରାଯାଏ, ଫାଷ୍ଟ ପ୍ରୋଗ୍ରାମଟା ସେଇଟା ଖାଲି ରନ୍ କରିବା ପ୍ରୋସେସଟା ଆପଣଙ୍କୁ ତାର ସ୍କ୍ରିନସଟ୍ ରଖିଛି, ସେଇଟା ଦେଖେଇ ଦେଉଛି। ଆପଣ ହେଉଛି ଇନଷ୍ଟଲ୍ କଲା ପରେ Dev C++କୁ ତାର କମ୍ପାଇଲେସନ୍ ପାଥ୍ ହେଉଛି ସେଟ୍ କରିବେ। ପୂର୍ବରୁ ସେ ଭିଡ଼ିଓଟା ମୁଁ କହିଛି କେମିତି କମ୍ପାଇଲେସନ୍ ପାଥ୍ ସେଟ୍ କରିବେ। ଏବେ ଆପଣ ସିଧା Dev C++ ଖୋଲିବେ। ଯଦି ଆପଣ ସେ ପାଥ୍ କେମିତି ସେଟ୍ କରନ୍ତି ଦେଖିନାହାନ୍ତି, ତାହେଲେ ସେ ପୂର୍ବ ଭିଡ଼ିଓଟା ଦେଖିନିଅନ୍ତୁ। ତାର ଭିଡ଼ିଓଟାର ଲିଙ୍କ ବି ମୁଁ ଡେସ୍କ୍ରିପସନ୍ରେ ଦେଇଛି ଏବଂ ଉପରେ ଯେଉଁ କାର୍ଡ଼ ଯେଉଁଟା ଲେଖା ହେଇଛି ଇନଫର୍ମେସନ୍ କାର୍ଡ଼, ତା ଦେହରେ ମଧ୍ୟ ଅଛି। ଆପଣ ତାକୁ ମାରିକି ମଧ୍ୟ ଭିଡ଼ିଓଟା ଦେଖିପାରିବେ କେମିତି ଆମେ ପାଥ୍ ସେଟ୍ କରୁଛନ୍ତି। ସର୍ଚ୍ଚ ଫର୍ Dev C++, ଆମେ ଡାଇରେକ୍ଟ Dev C++କୁ ସର୍ଚ୍ଚ କରିବା। ଯଦି ଆମର ଡେସ୍କଟପ୍ରେ ଫାଇଲ୍ ଯଦି କ୍ରିଏଟ୍ ହେଇନି, ଯଦି ହେଇଛି ତାହେଲେ ଆମେ ସେଇଠି ତାକୁ ଡାଇରେକ୍ଟ ଡବଲ୍ କ୍ଲିକ୍ କରିକି ଓପନ୍ କରିପାରିବା। ଯଦି ହେଇନି ତାହେଲେ ଆମେ ତାକୁ ଷ୍ଟାର୍ଟ ମେନୁରେ ସର୍ଚ୍ଚ କରିପାରିବା। ଷ୍ଟାର୍ଟ ମେନୁରେ ଆସିଯାଇଥାଏ। ଯଦି ଷ୍ଟାର୍ଟ ମେନୁରେ ଆସିନାହିଁ ତାହେଲେ ଆମେ ଡାଇରେକ୍ଟ Dev C++ ଲେଖିକି ମଧ୍ୟ ଷ୍ଟାର୍ଟ ମେନୁରେ ଯେଉଁ ସର୍ଚ୍ଚ ଅପସନ୍ରେ ତାହେଲେ ଆମେ ତାକୁ ସର୍ଚ୍ଚ କରିପାରିବା। ଯଦି ଆପଣ ତାକୁ ଯଦି ନ ପାଉଛନ୍ତି ତାହେଲେ ଇନଷ୍ଟାଲିଂ ଫୋଲ୍ଡର ଯେଉଁଠି ଇନଷ୍ଟଲ୍ କରିଥିଲେ ସେଇଠି ସିଧା ଯାଇକିନା ଆପଣ ତାର Dev C++.exe application ଫାଇଲ୍କୁ ଓପନ୍ କରିପାରିବେ। ଯେତେବେଳେ ଆପଣଙ୍କର ଫାଷ୍ଟ Dev C++ ଫାଇଲ୍ଟା ଓପନ୍ କରିବେ, ସେତେବେଳେ ଆପଣ ଗୋଟେ ସେଟଅପ୍ ବକ୍ସ ଦେଖିବ, ଯେଉଁଟାକି ପ୍ରଥମେ ଯେବେ ଓପନ୍ କରିବେ ସେଇଟା କେତେଟା ପ୍ରୋସେସ୍ ତାକୁ ହେଉଛି ଦେଖିବାର ଅଛି। ସେଇ ପ୍ରୋସେସ୍ ବିଷୟରେ ପ୍ରକୃତରେ କହିବା ପାଇଁ ଏଇ ଭିଡ଼ିଓଟା ମୁଁ କରିଥିଲି। ଯେମିତି ସେ ଯେଉଁ ଭିଡ଼ିଓଟାରେ ମାନେ ଯେଉଁ ସେଟଅପ୍ ବକ୍ସ ଆସିବ ଯେମିତିକା ସେମିତି ତାକୁ କରିବେ, କିଛି ତା ଦେହରେ ଚେଞ୍ଜେସ୍ କରିବା ଦରକାର ନାହିଁ, ଖାଲି ନେକ୍ସଟ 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 ମାରିଦେଲେ ହେଇଯିବ। ସ୍କ୍ରିନସଟ୍ ବି ମୁଁ ପରେ ଦେଖେଇଛି। ଏଇଟା ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ଖୋଲିବେ ଫାଷ୍ଟ ଟାଇମ୍ କନଫିଗୁରେସନ୍ ବୋଲି ଗୋଟେ ଆସିବ ଆପଣଙ୍କ ଡାଇଲଗ୍ ବକ୍ସ। ଡାଇଲଗ୍ ବକ୍ସରେ ଆପଣଙ୍କର ଲାଙ୍ଗୁଏଜଟା ସିଏ ଅରିଜିନାଲ୍ ହେଇକିନା ଆସିଥିବ ଇଂଲିଶରେ। ଆପଣଙ୍କୁ ଇଂଲିଶରୁ ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ, କାରଣ ଓଡ଼ିଆ ଆମର ସେଥିରେ ଆସିନାହିଁ। ତେଣୁକରି ସିଧା ଆମର ନେକ୍ସଟ ମାରିଦେବେ। ନେକ୍ସଟ ହେଉଛି ଯେଉଁଠି ତଳେ ଦେଖା ହେଇଛି ଗୋଟେ ଦିଆହେଇକି, ନେକ୍ସଟ ମାରିବେ ନେକ୍ସଟ ବଟନ୍ ଉପରେ। ନେକ୍ସଟ ବଟନ୍ ମାରିଲା ପରେ ପୁଣି ଆଉ ଗୋଟେ ଡାଇଲଗ୍ ବକ୍ସ ଆସିବ, ଯେଉଁଥିରେ କି ଆପଣଙ୍କର କଲର୍ କନଫିଗୁରେସନ୍ ଏସବୁ ବଦଳିବାର ଅଛି। କିଛି ଆମକୁ ଦରକାର ନାହିଁ। ଫଣ୍ଟ ଯେଉଁଟା ସେ ଦେଇଛି ସବୁଠୁ ବେଷ୍ଟ ଫଣ୍ଟ ସେମାନେ ଦେଇଥାନ୍ତି, ତେଣୁ ତାକୁ କିଛି ବଦଳାଇବା ଆମର କିଛି ଆବଶ୍ୟକତା ନାହିଁ। ପୁଣି ଥରେ ତାକୁ ଆମେ ନେକ୍ସଟ ମାରିଲେ ପୁଣି ଥରେ ଆମର ପରବର୍ତ୍ତୀକି ଯିବ, ଯେଉଁଥିରେ କି ଆମର ସବୁ କିଛି କାମ ହେଇଗଲା। ଜଷ୍ଟ ଖାଲି ଓକେ ମାନେ ଆମକୁ ଗୋଟେ କନଫର୍ମ କରିବା ପାଇଁ ସେ ଦେଖାନ୍ତି, ସେଇଟା ଆମେ ଓକେ ମାରିବା। ଓକେ ମାରିଲା ପରେ ଆମେ ହେଉଛି ଗୋଟେ ଆମର ଓପନ୍ ହେଉଛି ପୁରା Dev C++ର ଏଡ଼ିଟରଟା ଓପନ୍ ହେବ। ଏଡ଼ିଟରଟା ଓପନ୍ ହେଲା ପରେ ଆମର ଦେଖନ୍ତୁ ତାର ଯେଉଁ ଟୁଲ୍ ମେନୁ ଯାକ ଦେଇଛି, ଫାଇଲ୍ରେ ଦେଇଛି, ଫାଇଲ୍ ଦେଇଛି, ଏଡ଼ିଟ୍ ଦେଇଛି, search, view, project, execute, tool, style, window. ଏସବୁ ବିଷୟରେ ଆମକୁ କିଛି ଅଧିକା କିଛି ଜାଣିବା ଦରକାର ନାହିଁ। ଆମକୁ ବାସ୍ ନର୍ମାଲି ଗୋଟେ ଆମର project C programming project start କରିବାର ଅଛି, ସେଇ ବିଷୟରେ ଆମେ ଦେଖିବା। ସି ପ୍ରୋଗ୍ରାମିଂ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ଆମକୁ ଫାଷ୍ଟ ଫାଇଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆମେ ନ୍ୟୁର ସୋର୍ସ ଫାଇଲ୍ ନୁହେଁ, ନ୍ୟୁରେ ଆମକୁ ପ୍ରୋଜେକ୍ଟ କରିବାକୁ ପଡ଼ିବ, କାରଣ ଆମେ ପ୍ରୋଜେକ୍ଟ ଫାଷ୍ଟ କରିବା। ପ୍ରୋଜେକ୍ଟ କଲା ପରେ ଆମେ ସୋର୍ସ ଫାଇଲ୍ ଗୋଟେ ନୂଆ କରିପାରିବା। ପ୍ରଥମେ ଆମକୁ ପ୍ରୋଜେକ୍ଟ କରିବାକୁ ହେବ। ତେଣୁକରି ପ୍ରଥମେ ପ୍ରୋଜେକ୍ଟ କରିବାକୁ ହେଲେ ଆମକୁ ଗୋଟେ ନ୍ୟୁ ପ୍ରୋଜେକ୍ଟ କରିବାକୁ ପଡ଼ିବ। ନ୍ୟୁ ପ୍ରୋଜେକ୍ଟ ମାରିଲା ପରେ ଗୋଟେ ଆମକୁ ଡାଇଲଗ୍ ବକ୍ସ ଗୋଟେ ଆସିବ ନ୍ୟୁ ପ୍ରୋଜେକ୍ଟର, ଯେଉଁଥିରେ ଆମକୁ କନସୋଲ୍ ଆପ୍ଲିକେସନ୍ କ୍ଲିକ୍ କରିବାର ଅଛି, ଯେଉଁଟାକି ଆମକୁ ଏଇଠି ହିଁ ଦେଖେଇଛି। ଦେଖନ୍ତୁ କନସୋଲ୍ ଆପ୍ଲିକେସନ୍ ଗୋଟେ ଦେଖେଇଛି, ସେଇ କନସୋଲ୍ ଆପ୍ଲିକେସନ୍ ଉପରେ ହିଁ କ୍ଲିକ୍ କରିବାର ଅଛି। ତାପରେ କନସୋଲ୍ ଆପ୍ଲିକେସନ୍ ପରେ ଆପଣ ଏଠି ସିଧା ଯିବେ କନସୋଲ୍ ଆପ୍ଲିକେସନ୍ MS-DOS window, ଯେଉଁଟାକି ଆମକୁ ସି ପ୍ରୋଜେକ୍ଟ କିମ୍ବା C++ project କରିବାର ଅଛି, ସେଇଟା ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମକୁ ସି ପ୍ରୋଜେକ୍ଟ କରିବାର ଅଛି, ତେଣୁକରି ଆମେ ସି ପ୍ରୋଜେକ୍ଟ କଲେ। ଏଠି ଦେଖନ୍ତୁ ଆଉ ଗୋଟେ ମାର୍କ ଡିଫଲ୍ଟ ଗୋଟେ ଅଛି। ଯଦି ଆମକୁ ଖାଲି ସି ପ୍ରୋଜେକ୍ଟ କରିବାର ଅଛି ତାହେଲେ ଆମେ ଏଟାକୁ ମାର୍କ ଡିଫଲ୍ଟ କରିପାରିବା। ଯଦି ଆମକୁ C++ କରିବାର ଅଛି ତାହେଲେ ଆମକୁ ମାର୍କ ଡିଫଲ୍ଟ କିଛି କରିବା ଦରକାର ନାହିଁ। ତେଣୁକରି କେବେ C++ କରିବାକୁ ପଡ଼ିପାରେ, ତେଣୁ ମାର୍କ ଡିଫଲ୍ଟ ମାରିବା କିଛି ଦରକାର ନାହିଁ। ପ୍ରୋଜେକ୍ଟ ନେମ୍ ଆପଣଙ୍କ ନେମ୍ ଅନୁସାରେ ଯାହା ଦେଲେ, ମୁଁ ଏଠି ମାଇ ପ୍ରୋଜେକ୍ଟ ନେମ୍ ରଖିଥିଲି। ତାପରେ ଆପଣ ତାକୁ ହେଉଛି ଓକେ ମାରିଲେ ସିଏ ହେଉଛି ଏଇଠି ପ୍ରୋଜେକ୍ଟଟା ସେଭ୍ ହେବା ପାଇଁ ଆପଣଙ୍କୁ ଗୋଟେ ପାଥ୍ ଦେଖେଇବ କି କେଉଁ ପାଥରେ ମୁଁ ସେଭ୍ କରିବି। ଆପଣଙ୍କୁ ଯେଉଁ ପାଥ୍ ଦେଖେଇବ, ଯେଉଁ ପାଥରେ ଆପଣଙ୍କର ବିନ୍ ଫୋଲ୍ଡରଟା ଆପଣ ସେଭ୍ କରିଥିବେ ସେଇ ପାଥରେ ଗୋଟେ ପ୍ରୋଜେକ୍ଟ ଫାଇଲ୍ ନେମ୍ଟା ଦେବେ। ଫାଇଲ୍ ନେମ୍ ଦେଲା ପରେ ପ୍ରୋଜେକ୍ଟ ନେମ୍ ଭିତରେ ଫାଇଲ୍ ନେମ୍ଟା ଗୋଟେ ଅଲଗା ହେଇକି ସେଭ୍ ହେବ। ତାପରେ ଆପଣ ଏଇଠି ସେଭ୍ ଉପରେ କ୍ଲିକ୍ କଲା ପରେ ସେ ହେଉଛି ସେଭ୍ ହେଇଯିବ।
ସେଭ୍ ହେଇଗଲା ପରେ ଆପଣଙ୍କର ଏଇଠି ଦେଖିବେ, ବାଁ ପଟରେ ଯେଉଁ ଗୋଟେ ପ୍ରୋଜେକ୍ଟ ୱିଣ୍ଡୋ ରହୁଛି, ପ୍ରୋଜେକ୍ଟ ୱିଣ୍ଡୋ ଭିତରେ ଆପଣଙ୍କର ଆସିଯାଇଥିବ ମାଇ ପ୍ରୋଜେକ୍ଟ ଫୋଲ୍ଡରଟା, ଯେଉଁଥିରେ ଆପଣ ପ୍ରୋଜେକ୍ଟ ନାଁ ଦେଇଛନ୍ତି। ଯେଉଁଟା ମୁଁ ମାଇ ପ୍ରୋଜେକ୍ଟ ଦେଇଛି ବୋଲି ମୋର ମାଇ ପ୍ରୋଜେକ୍ଟ ଆସିଛି। ଯଦି ଆପଣ କିଛି ଅଲଗା ଦେଇଥିବେ, ତାହେଲେ ଆପଣଙ୍କର ମଧ୍ୟ ସେଇ ଅଲଗାଟା ଆସିଯିବ, କିଛି ହେଉଛି ଅସୁବିଧା ନାହିଁ। ତାପରେ ଦେଖିବେ ଆପଣଙ୍କର main.c ଗୋଟେ ଆସିଯିବ, ଯେଉଁଟା କ'ଣ ଫାଇଲ୍ ନେମ୍ଟା ଆମର ମେନ୍ ଫାଇଲ୍ ଯେଉଁଟା ଆସିଥିବ, ସେଇଟା ଅଟୋମେଟିକ୍ ସେ ଲେଖା ହେଇକି ଆସିଥିବ। ଯଦି ଆମକୁ କିଛି ଲେଖା ଦରକାର ଅଛି, ଆମେ ତାକୁ ଲେଖିବା। ଯଦି କିଛି ଲେଖା ଦରକାର ନାହିଁ, ତାହେଲେ ଆମେ ସିଧା ତାକୁ ହେଉଛି ସେଭ୍ କରିପାରିବା ଆମ ଫାଷ୍ଟ ପ୍ରୋଗ୍ରାମ ରନ୍ କରିବା ପାଇଁ। ଆମର ଯେହେତୁ ଏଠି ଗୋଟେ ପ୍ରଥମକୁ ଦେଇଛି, କିନ୍ତୁ ଏ ଲେଖାଟା ମୋତେ କିଛି ଦରକାର ନାହିଁ ବୋଲି ମୁଁ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ବଦଲେଇ ପାରିବି। ଯଦି ଆମର ଏଇ ଲେଖାଟା ଦରକାର, ତାହେଲେ ଆମେ ତାକୁ ଡାଇରେକ୍ଟ ଏଠି ସେଭ୍ କରିଦେଇପାରିବା। ସେଭ୍ କରିଦେଲା ପରେ ଆମକୁ ହେଉଛି ସିଧା ରନ୍ ବି କରିବାକୁ ପଡ଼ିବ। ରନ୍ କରିବା ପାଇଁକି ଆମକୁ ହେଉଛି ଗୋଟେ ଜିନିଷ ଦରକାର, ଯେଉଁଟାକି ଆମେ ଏଇଟା ଫାଷ୍ଟ ସେଭ୍ କରିବା ଦରକାର। ସେଭ୍ କଲା ପରେ ଯାଇକି ଆମେ ରନ୍ କରିପାରିବା। ସେଭ୍ କଲା ପରେ ଆମେ ସିଧା ହେଉଛି ଯିବା ଏଠି ଏକ୍ଜିକ୍ୟୁଟ୍କୁ। ଏକ୍ଜିକ୍ୟୁଟ୍ ପରେ କମ୍ପାଇଲ୍ କରିବା। କମ୍ପାଇଲ୍ ମାନେ ଯେଉଁଟା ଆମର କମ୍ପାଇଲେସନ୍ ପ୍ରୋସେସ୍ ଯେଉଁଟା ପଢ଼ୁଥିଲେ, ଟ୍ରାନ୍ସଲେସନ୍ ମାନେ ସୋର୍ସ ପ୍ରୋଗ୍ରାମକୁ ଆମକୁ ଏକ୍ଜିକ୍ୟୁଟେବୁଲ୍ ପ୍ରୋଗ୍ରାମରେ ଟ୍ରାନ୍ସଫର୍ କରିବାର ଅଛି। ମାନେ ଆମକୁ ହ୍ୟୁମାନ୍ ଅଣ୍ଡରଷ୍ଟାଣ୍ଡେବୁଲ୍ ଲାଙ୍ଗୁଏଜରୁ ମେସିନ୍ ଅଣ୍ଡରଷ୍ଟାଣ୍ଡେବୁଲ୍ ଲାଙ୍ଗୁଏଜକୁ କନଭର୍ଟ କରିବାର ଅଛି। ତେଣୁକରି ଆମେ ଏଇଠି କମ୍ପାଇଲ୍ ମାରିପାରିବା କିମ୍ବା ତା ପାଇଁ ଆମେ ଡାଇରେକ୍ଟ ସର୍ଟକଟ୍ କି ମାଧ୍ୟମରେ ବ୍ୟବହାର କରିପାରିବା, ଯେଉଁଟାକି କମ୍ପ୍ୟୁଟରରେ ମାନେ ଆମର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରର ଉପର ଧାଡ଼ିର ଯେଉଁ କିବୋର୍ଡ଼ ଯାକ ଥିବ, ଫଙ୍କସନ୍ କିର F9କୁ ଆମେ ବ୍ୟବହାର କରିପାରିବା କମ୍ପାଇଲ୍ କରିବା ପାଇଁ। କମ୍ପାଇଲ୍ କଲା ପରେ ଆମେ ତାକୁ ହେଉଛି ରନ୍ କରିପାରିବା। ରନ୍ କଲା ପରେ ଆମେ ହେଉଛି ଆମର ପ୍ରୋଜେକ୍ଟର ଯେଉଁଟା ଫାଇଲ୍ ବାହାର କରିବା। ଆମକୁ ପ୍ରଥମେ କମ୍ପାଇଲ୍ କରିବାର ଅଛି। ତେଣୁ କମ୍ପାଇଲ୍ ପ୍ରୋସେସ୍ର ଦେଖନ୍ତୁ, କମ୍ପାଇଲ୍ ମାରିଲା ପରେ ଆମର ଏଇଠି ଦେଖନ୍ତୁ, ଡାଇରେକ୍ଟ ଏଇଟା ଗୋଟେ କମ୍ପାଇଲେସନ୍ ପ୍ରୋସେସ୍ ଦିଏ। ଏଇ ପ୍ରୋସେସିଂ ଟାଇମ୍ଟା ଆମର ଯେଉଁଟାକି କମ୍ପାଇଲ୍ ଟାଇମ୍ ଯେଉଁଟା ଲାଗେ, ପ୍ରୋସେସର ସ୍ପିଡ଼ ଅନୁସାରେ ଏଇ ଟାଇମ୍ଟା ଆପଣଙ୍କର ଡିପେଣ୍ଡ କରେ। ତା ଭିତରେ ଯଦି ଆପଣଙ୍କର ବଡ଼ ପ୍ରୋଗ୍ରାମ ବେଶୀ ଟାଇମ୍ ଲାଗେ, ଯଦି ଛୋଟ ପ୍ରୋଗ୍ରାମ ଅଳ୍ପ ସମୟରେ ହେଇଯାଏ। ଏବଂ କମ୍ପାଇଲ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ହେଉଛି ଗୋଟେ ପ୍ରୋଜେକ୍ଟ ଆସିବ, ହେଉଛି ସେଭ୍ ଅପସନ୍, କମ୍ପାଇଲେସନ୍ କମ୍ପ୍ଲିଟ୍ ଅପସନ୍ ଦେଖେଇବ। ତାପରେ ଆପଣଙ୍କର ଗୋଟେ ଯେତେବେଳେ ରନ୍ ମାରିବେ, ରନ୍ କଲା ପରେ ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଗୋଟେ ଏମିତିକା ଡିସପ୍ଲେ ହେବ, ଯେମିତିକି ଏଇ ଯେଉଁ ଗୋଟେ କମାଣ୍ଡ ପ୍ରମ୍ପ୍ଟରେ ଡିସପ୍ଲେ ହେଲା ଭଳିଆ ଗୋଟେ ଡିସପ୍ଲେ ହେବ। ମୋର ଏଇଟା ଡିସପ୍ଲେ ହେଇଥିଲା, ତେଣୁକରି ମୁଁ ସେଇ ସ୍କ୍ରିନସଟ୍ଟା ଖାଲି ଦେଇଦେଇଛି। ତାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଅଲଗା ପ୍ରକାର ମଧ୍ୟ ଦେଖିପାରିବା। ଆମେ ଅଲଗା ଆମ ନିଜ ପ୍ରୋଗ୍ରାମ କରି ଦେଖିପାରିବା। ଯେହେତୁ ଆମେ ପରବର୍ତ୍ତୀ ସମୟରେ କୋଡ଼୍ ବ୍ଲକ୍ସରେ ଆମେ ପ୍ରୋଗ୍ରାମ କରିବାର ଅଛି, ତେଣୁକରି କୋଡ଼୍ ବ୍ଲକ୍ସର ମୁଁ ପ୍ରୋଗ୍ରାମ ଇନଷ୍ଟାଲେସନ୍ ପ୍ରୋସେସ୍, ତା ପ୍ରୋଗ୍ରାମିଂ ସବୁଯାକ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ କହିବି। ତେଣୁକରି ଆମେ ଏଇ ଭିଡ଼ିଓରେ ଖାଲି ନର୍ମାଲ ଦେଖିବା କେମିତି ଫାଷ୍ଟରୁ ରନ୍ କରନ୍ତି। ରନ୍ କରିବାଟା ଅତି ସହଜ କଥା। ଆଉ ଗୋଟେ କେତେଟା ଜିନିଷ ଛାଡ଼ିଦେଲି ଏଇଠି। କମ୍ପାଇଲେସନ୍ ଗୋଟେ ହେଲା F9। ତାପରେ ରନ୍ କରିବା ମାନେ ଆମେ ଏକ୍ଜିକ୍ୟୁଟ୍ କରିବା, ଯେଉଁଟାକି ଆମର ହେଉଛି F10 ଆମେ ବ୍ୟବହାର କରିବା। କମ୍ପାଇଲ୍ ଆଣ୍ଡ ରନ୍ ଅର୍ଥ ହେଉଛି ଆମେ ତାକୁ ଡାଇରେକ୍ଟ କମ୍ପାଇଲ୍ ହେଇକି ରନ୍ ହେବ, ମାନେ ଆଉ ଥରେ କମ୍ପାଇଲ୍ ଥରେ ରନ୍ ମାରିବା ଦରକାର ନାହିଁ। ଡାଇରେକ୍ଟ F11 ଯଦି ମାରିବା, ତାହେଲେ ଆପଣଙ୍କର ସେ କମ୍ପାଇଲ୍ କରିକି ଯଦି କମ୍ପାଇଲେସନ୍ ସକ୍ସେସଫୁଲ୍ ହେବ, କୌଣସି ଏରର୍ ନଥିବ, ତାହେଲେ ସିଧା ରନ୍ ହେଇଯିବ। କିମ୍ବା ଆଉ ଗୋଟେ ହେଉଛି ବିଲ୍ଡ ଅଲ୍, ମାନେ ଯେଉଁଟା ଆମେ ବିଲ୍ଡ ଅଲ୍ରେ ମାରିବା, ଯଦି ଆମର କିଛି ଗୋଟେରୁ ଅଧିକା କୌଣସି କ୍ଲାସ୍ ଫାଇଲ୍ ରହିଛି, ତାହେଲେ ଆମକୁ ସେ ଏକାଥରେ ହେଉଛି ସବୁଯାକ ବିଲ୍ଡ କରିପାରିବ। ଆଜିର ଭିଡ଼ିଓ ପାଇଁ ମାତ୍ର ଏତିକି। ବାକି ଯେତିକି ରହିଲା ଆମର କୋଡ଼୍ ବ୍ଲକ୍ସରେ ଆମେ ପ୍ରୋଗ୍ରାମିଂ କରିବା, ବାକି ପାଠ ସବୁ ପଢ଼ିବା, ସେଇଠୁ ଆରମ୍ଭ ହେବ ପାଠ। କୋଡ଼୍ ବ୍ଲକ୍ସର ଇନଷ୍ଟଲେସନ୍ ପ୍ରୋସେସ୍, ଦେନ୍ ତାର ପ୍ରୋଗ୍ରାମିଂ, ଏସବୁ ପରବର୍ତ୍ତୀ କ୍ଲାସ୍ରେ କହିବି। ଓଡ଼ିଆ ଗୁରୁ ଅନଲାଇନ୍କୁ ଦେଖନ୍ତୁ। ଓଡ଼ିଆ ଗୁରୁ ଅନଲାଇନ୍ର ଯେଉଁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ମଧ୍ୟ ଦେଖିବାକୁ କୁହନ୍ତୁ। Thank you.